Praise the Lord. ପୁନର୍ବାର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ସିଧାସଳଖ ବାକ୍ୟ ମଧ୍ୟକୁ ଯିବା, କାରଣ ସମୟ ଅତି କମ୍। ଏଠାରେ ଅତି ଭୟଙ୍କର ବିଷୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଅଛି। ଉକ୍ତ ବିଷୟଟି ଯିହିଜିକଲ ତାର 9 ପର୍ବର 5, 6, 7 ପଦ ଆପଣମାନେ ଯଦି ଅଧ୍ୟୟନ କରିବେ, ସେଟା ଆପଣଙ୍କୁ ସ୍ପଷ୍ଟ ରୂପେ ଏହା ପରିଲକ୍ଷିତ ହେବାର ଦେଖାଯିବ। ଏଠାରେ ଯିହିଜିକଲଙ୍କ ସମୟରେ ପରମେଶ୍ୱର କହିଲେ, ଯେଉଁ ଲୋକମାନେ ଦେବ ପୂଜା କରନ୍ତି, ଯେଉଁ ଲୋକମାନେ ଦୁଷ୍ଟତା ପଣରେ ଭୟଙ୍କର ସମୟକୁ ନିଜର ଜୀବନରେ ଆକର୍ଷଣ କରି ଆଣିଅଛନ୍ତି, ପରମେଶ୍ୱରଙ୍କୁ ବିରକ୍ତ କରିଅଛନ୍ତି, ସେମାନଙ୍କ ନିମନ୍ତେ ଏକ ଦଣ୍ଡ ରହିଅଛି। ପରମେଶ୍ୱର କହିଲେ, ଯିହିଜିକଲ, ଦେଖ କ'ଣ ହେଉଅଛି। ସଂହାରକ ଦୂତମାନେ ନଗରର ମଧ୍ୟ ଦେଇ ଯାଉଥିଲେ, କାରଣ ପରମେଶ୍ୱରଙ୍କର ଆଜ୍ଞାକୁ ଦୂତମାନେ କେବେ ମଧ୍ୟ ଅମାନ୍ୟ କରିନାହାନ୍ତି। ଯେଉଁମାନେ ଅମାନ୍ୟ କରିଛନ୍ତି, ସେମାନେ ଡାଇରେକ୍ଟ ନର୍କକୁ ଯାଇଛନ୍ତି। ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରିବେ, ସେମାନେ ଡାଇରେକ୍ଟ ନର୍କ, ସେମାନଙ୍କର ଜୀବନ ନର୍କ। ବନ୍ଧୁଗଣ, ଯିହିଜିକଲଙ୍କ ସମୟରେ ବହୁତ ଭୟଙ୍କର ସମୟ, ଏଠାରେ ଦୂତମାନଙ୍କୁ କୁହାଯାଇଥିଲା, ଚକ୍ଷୁ ଲଜ୍ଜା କରିବ ନାହିଁ। ବୃଦ୍ଧ, ଶିଶୁ, ଛୋଟ ବଡ଼, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ନିଃଶେଷ ରୂପେ ବଧ କରିବ, କାରଣ ଏମାନେ ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଯାଇଛନ୍ତି। ପରମେଶ୍ୱର କହିଲେ, ଯେଉଁମାନେ ଆମ୍ଭଠାରୁ ଦୂରକୁ ଯାଆନ୍ତି, ସେମାନେ ଡାଇରେକ୍ଟ ସେମାନଙ୍କର ଜୀବନ ନର୍କ। କାରଣ ଯେଉଁଠାରେ ଆଲୋକ ନାହିଁ, ସେଇଠାରେ ଅଟୋମେଟିକାଲି ଅନ୍ଧକାର। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯିହିଜିକଲଙ୍କ ସମୟରେ ପରମେଶ୍ୱରଙ୍କର ଦୂତଗଣ, ପରମେଶ୍ୱରଙ୍କର ସଂହାରକ ଦୂତ ଧର୍ମଧାମ ଠାରୁ ସଂହାର କରିବାର ଆରମ୍ଭ କରିଥିଲେ। ଆଜି ଆମମାନଙ୍କ ମଣ୍ଡଳୀରେ ଧର୍ମଧାମ ଚାଳକ, ପାଳକ, ସମ୍ପାଦକ, କୋଷାଧ୍ୟକ୍ଷ ଯେଉଁମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ଠାରୁ ମୁଖ୍ୟ ବ୍ୟକ୍ତିମାନଙ୍କ ଠାରୁ ବିଚାର ଆରମ୍ଭ ହେବ। ଯେଉଁମାନେ ଯେ ପ୍ରକାର କର୍ମ କରନ୍ତି, ସେମାନଙ୍କୁ ସେ ପ୍ରକାର ଦଣ୍ଡ ଦିଆଯିବ। ଯେଉଁମାନଙ୍କ କପାଳରେ ଚିହ୍ନ ଅଛି, ସେମାନେ ସ୍ୱର୍ଗ ରାଜ୍ୟ ନିମନ୍ତେ ଏବଂ ଯେଉଁମାନଙ୍କ କପାଳରେ ଚିହ୍ନ ନାହିଁ, ସେମାନେ ଅନନ୍ତ ଅଗ୍ନି ନିମନ୍ତେ ପ୍ରସ୍ତୁତ ଜାଗୃତ ହୁଅନ୍ତୁ। ଆଜି ସୁଯୋଗ ଅଛି ମୋତେ ଏବଂ ଆପଣଙ୍କୁ। ଯିହିଜିକଲଙ୍କ ସମୟରେ ଯେ ପ୍ରକାର ଚକ୍ଷୁ ଲଜ୍ଜା କରିନଥିଲେ, ଦୂତମାନେ ସଂହାର କରିଥିଲେ। ଜଗତକୁ ଏକ ଭୟଙ୍କର ସମୟ ମାଡ଼ି ଆସୁଅଛି, ଯେଉଁ ସମୟମାନଙ୍କରେ ପରମେଶ୍ୱର ମଧ୍ୟ ଆଉ ଚକ୍ଷୁ ଲଜ୍ଜା କରିବେ ନାହିଁ। କାରଣ ପରମେଶ୍ୱର ଡାକିଲା ସମୟରେ ଯେଉଁମାନେ ଶୁଣନ୍ତି ନାହିଁ, ସେମାନଙ୍କ ନିମନ୍ତେ ଅତି ଭୟଙ୍କର ସମୟ ଆସିବା ପାଇଁ ଯାଉଅଛି। ଜଗତକୁ ଅଗାଧ ଅନ୍ଧକାର, ନିବିଡ଼ ଘନ ଅନ୍ଧକାର ମାଡ଼ି ଆସିବା ପାଇଁ ଯାଉଛି। 7 ବର୍ଷର ମହାକ୍ଲେଶ କାଳ, ପାତାଳକୁ ଉନ୍ମୁକ୍ତ କରାଯିବ। ପାତାଳର ସମସ୍ତ ଦୁଷ୍ଟାତ୍ମା ଶକ୍ତି ବାହାରି ଲୋକମାନଙ୍କ ମଧ୍ୟରେ ପ୍ରବେଶ କରିବେ। ଲୋକମାନେ ଭୟଙ୍କର ବା ଅତି ଭୟଙ୍କର ବିଷୟ, ଲୋକମାନଙ୍କ ମଧ୍ୟରେ ଯେତେବେଳେ ଭୂତାତ୍ମା ପ୍ରବେଶ କରିବେ, ସେହି ସମୟରେ ଲୋକମାନେ କାହାକୁ କିଛି ଆଉ ମାନିବେ ନାହିଁ। କାରଣ ଭୂତାତ୍ମା ଅଲରେଡ଼ି କାହାକୁ ତ କିଛି ମାନୁନାହାନ୍ତି, ଆଉ କ'ଣ ମାନିବେ? ସେମାନେ ଡାଇରେକ୍ଟ ତ ନର୍କ, ଜିଅନ୍ତା ନର୍କରୁ ସେମାନେ ଆସିଛନ୍ତି। ଆଉ ସେମାନଙ୍କର list totally registration by the hell. ସେମାନେ ସିଧା ନର୍କକୁ ଯିବେ। ଯେଉଁମାନେ ଏଣିକି ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି, ପରମେଶ୍ୱରଙ୍କ ନାମକୁ ଜାଣୁନାହାନ୍ତି, ସେମାନେ କୁଆଡ଼େ ଯିବେ ବୋଲି ଭାବୁଛନ୍ତି? ତାଙ୍କ ଧର୍ମଧାମ ଠାରୁ ଆରମ୍ଭ କରାଗଲା। ଏହାର ଅର୍ଥ ଧର୍ମଧାମରେ କିଛିଟା ଅସନ୍ତୁଷ୍ଟି ବିଷୟ ରହିଗଲା। ପରମେଶ୍ୱର ଚାହିଁଥିଲେ କହିପାରିଥାନ୍ତେ, ଯେଉଁ ଲୋକମାନେ ଆମକୁ ଜାଣନ୍ତି ନାହିଁ ସେମାନଙ୍କ ଠାରୁ ଆରମ୍ଭ କର। କିନ୍ତୁ ପରମେଶ୍ୱର କହିଲେ ଯେ ଧର୍ମଧାମ ଠାରୁ ଆରମ୍ଭ କର। ଏହାର ଅର୍ଥ ଧର୍ମଧାମ ଠାରେ କିଛି ନା କିଛି ବିଷୟ ତ ରହିଛି। ମାନେ ଜାଗ୍ରତ ହେବା ଆବଶ୍ୟକ। ବନ୍ଧୁଗଣ, ଆଜି ପରମେଶ୍ୱର ଆମକୁ ପୂର୍ବ କିଛି ବିଷୟକୁ ଆମକୁ ଦୃଷ୍ଟାନ୍ତ ମାଧ୍ୟମରେ କହିଛନ୍ତି। ସତ୍ୟ ବିଷୟକୁ ଯିହିଜିକଲଙ୍କ ସମୟରେ ଘଟିଥିଲା। ଧର୍ମଧାମ ଠାରୁ ସଂହାରକ ଦୂତମାନେ ଆରମ୍ଭ କରିଥିଲେ, ପ୍ରାଚୀନମାନଙ୍କ ଠାରୁ, ଯେଉଁମାନେ ମୁଖ୍ୟ ଥିଲେ ସେମାନଙ୍କ ଠାରୁ।
ଛୋଟ ବାଳକ ଶିଶୁ ପର୍ଯ୍ୟନ୍ତ, ଯେଉଁମାନଙ୍କ କପାଳରେ ଚିହ୍ନ ନଥିଲା, ଈଶ୍ୱରଙ୍କର ମୁଦ୍ରାଙ୍କ ନଥିଲା, ସିଲ୍ ନଥିଲା, ସେମାନେ ଅନନ୍ତ ଅଗ୍ନି ନିମନ୍ତେ ଜାଗୃତ ପ୍ରସ୍ତୁତ ହେଇଯାଆନ୍ତୁ। ଯେଉଁମାନଙ୍କ ମସ୍ତକରେ ଈଶ୍ୱରଙ୍କର ମୁଦ୍ରାଙ୍କ ଅଛି, ସେମାନେ ଅନନ୍ତ ସ୍ୱର୍ଗ ନିମନ୍ତେ ଜାଗୃତ ପ୍ରସ୍ତୁତ ହେଇଯାଆନ୍ତୁ। ଆଜି ସମୟ ଅଛି, ଫେରି ଆସନ୍ତୁ, ନହେଲେ ନର୍କକୁ ଯାଆନ୍ତୁ। କ'ଣ କହିପାରିବି ମୁଁ ବନ୍ଧୁଗଣ? ସମୟ ଅତି ସନ୍ନିକଟ। ଆଜି ପରମେଶ୍ୱର ପ୍ରେମର ଡାକୁଛନ୍ତି, ଆମେ ପ୍ରେମରେ ଚାଲି ଆସିବା ଦରକାର ଅଛି। ଅନୁଯୋଗରେ ଡାକୁଛନ୍ତି, ଅନୁଯୋଗରେ ଚାଲି ଆସିବା ଦରକାର ଅଛି, ନହେଲେ ନର୍କକୁ ଯିବା ନିମନ୍ତେ ରେଡ଼ି ହେଇଯାଆନ୍ତୁ। କାହିଁକିନା କୌଣସି ମନୁଷ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇନପାରେ। ସେ ଜଣକୁ ସ୍ୱୀକାର କରିବ, ଅନ୍ୟ ଜଣକୁ ଅସ୍ୱୀକାର କରିବ, ଜଣକୁ ଗ୍ରହଣ କରିବ, ଅନ୍ୟ ଜଣକୁ ଗ୍ରହଣ କରିବ ନାହିଁ। କାରଣ ଯେଉଁଠାରେ ଆଲୋକ ନାହିଁ, ସେଠାରେ ଅଟୋମେଟିକାଲି ଅନ୍ଧକାର ଆସିବ। କାହିଁକିନା ଆମର ପରମେଶ୍ୱର ସ୍ୱ ଗୌରବ ରକ୍ଷାଣତେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ପରମେଶ୍ୱର କାହା ନିକଟକୁ ଯିବେ ନାହିଁ, ଆମ୍ଭେମାନେ ତାଙ୍କ ନିକଟକୁ ଯିବାକୁ ପଡ଼ିବ। ଆସନ୍ତୁ, ଆମେ ଆଜି ପାପରୁ ଫେରି ତାଙ୍କ ନିକଟକୁ ଯିବା, କାହିଁକିନା ସମୟ ଅତି ସନ୍ନିକଟ ଅଟେ। ପ୍ରଭୁ ଏଇ ଛୋଟ ବାକ୍ୟ ଦେଇ ଆପଣଙ୍କୁ ଆଶୀର୍ବାଦ, ଦୟା, ଅନୁଗ୍ରହ କରନ୍ତୁ, ଆପଣଙ୍କ ମନକୁ ପରିବର୍ତ୍ତନ କରନ୍ତୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ନିଜ କପାଳରେ ମୁଦ୍ରାଙ୍କ ଦିଅନ୍ତୁ। ଆମେନ୍।